ପରବ କେବଳ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇନାହିଁ। ପରବ ବର୍ତ୍ତମାନ ପ୍ରତି କୋରାପୁଟିଆଙ୍କ ଜୀବନଯାତ୍ରାର ଅଙ୍ଗ ସାଜିଛି। ପରବ ଆସିଲେ ଦକ୍ଷିଣ ଓଡ଼ିଶା ଝୁମି ଉଠେ, ମସଗୁଲ ହୋଇଉଠେ। ଏହି ଅଞ୍ଚଳର ଲୋକକଳାକୁ ସୁରକ୍ଷା ଦେଇ ଆସୁଥିବା ଏହି ପରବକୁ ରାଜ୍ୟ ସରକାର ଗୁରୁତ୍ୱ ଦେଇ ଜାତୀୟ ସ୍ତରର ମାନ୍ୟତା ଦେଇଛନ୍ତି। ଏହାଦ୍ୱାରା ପର୍ଯ୍ୟଟନ ଶିଳ୍ପ କ୍ଷେତ୍ର ବୃଦ୍ଧି ପାଇବ, ସଂସ୍କୃତି ଓ ପରମ୍ପରା ସୁରକ୍ଷା ହେବ ବୋଲି ପରବ 2023ର ଶୁଭାରମ୍ଭ ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଜ୍ୟ ସରକାରଙ୍କ ଆଇନ ଏବଂ ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଓ ସଂଖ୍ୟାଲଘୁ ବିକାଶ ମନ୍ତ୍ରୀ ଜଗନ୍ନାଥ ସାରକା ଏହା କହିଛନ୍ତି। ସଭାକାର୍ଯ୍ୟ ଆରମ୍ଭ ପୂର୍ବରୁ ମୁଖ୍ୟ ଅତିଥି ମନ୍ତ୍ରୀ ସାରକାଙ୍କୁ ପରବ ମୁଖ୍ୟ ଗେଟ୍ଠାରେ ପାରମ୍ପରିକ ନାଚଗୀତ ମାଧ୍ୟମରେ ସ୍ୱାଗତ କରାଯାଇଥିଲା। ଚଳିତ ବର୍ଷ ନିର୍ମାଣ କରାଯାଇଥିବା ଶାବର ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର ମୁଖ୍ୟ ଦ୍ୱାର ସଦୃଶ୍ୟ ତୋରଣକୁ ଉଦ୍ଘାଟନ କରିଥିଲେ। ଏହାସହ ପଲ୍ଲୀଶ୍ରୀ ମେଳା, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଏବଂ କୃଷି ମେଳାର ମଧ୍ୟ ଶୁଭାରମ୍ଭ କରିଥିଲେ। ପରେ ମନ୍ତ୍ରୀ ଓ ଅନ୍ୟ ଅତିଥିମାନଙ୍କୁ ମଞ୍ଚ ଉପରକୁ ନିମନ୍ତ୍ରଣ କରାଯାଇଥିଲା। ଅତିଥିମାନେ ମଶାଲରେ ନିଆଁ ସଂଯୋଗ କରିବା ସହ ପତାକା ଉତ୍ତୋଳନ କରିଥିଲେ।
ନମସ୍କାର, ମୁଁ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲେକା। ଆଜି 2023 ପରବ ଉପଲକ୍ଷେ କୋରାପୁଟ ଜିଲ୍ଲାବାସୀ ସମସ୍ତ ଜନସାଧାରଣଠୁ ଆରମ୍ଭ କରି ସାମ୍ବାଦିକ ବନ୍ଧୁଗଣ, ଦଳଗତ ନିର୍ବିଶେଷରେ ଆମର ଜନପ୍ରତିନିଧି ସମସ୍ତଙ୍କୁ ମୁଁ ଶୁଭେଚ୍ଛା ସ୍ୱାଗତ ଜଣାଇବା ସହିତ ଏ 2000 ପରବ ଉପଲକ୍ଷେ ମୁଁ ଜୁହାର ଜଣାଉଛି। ନିଶ୍ଚିନ୍ତ ଭାବରେ ଆଜି ଯେତେ ରାତି ବଢ଼ି ବଢ଼ି ଯାଉଛି, ଶୀତ ମଧ୍ୟ ସେତିକି ବଢ଼ି ବଢ଼ି ଯାଉଛି। କୋରାପୁଟ ଜିଲ୍ଲାରୁ କୋଣେ ଅନୁକୋଣରୁ ଆସିକି ସମସ୍ତେ ନିଶ୍ଚିନ୍ତ ଭାବରେ କୋରାପୁଟ ଜିଲ୍ଲାରୁ କୋଣେ ଅନୁକୋଣରୁ ଆସିଛନ୍ତି ଏ ପରବଟାକୁ ଉପଭୋଗ କରିବା ପାଇଁ।
ପରବର ମଜା ବି ବଢ଼ି ବଢ଼ି ଯାଉଛି।
ବର୍ଷକରେ ଥରେ ଏଇଟା ଆସିଥାଏ। ସମସ୍ତେ ଏଇ ଦିନଟାକୁ ଆମେ ଅପେକ୍ଷା କରିଥାଉ, କେବେ ପରବ ଆସିବ। ପରବର ବିଭିନ୍ନ ଅଞ୍ଚଳରୁ ଆସିଥିବା, ବିଭିନ୍ନ ରାଜ୍ୟରୁ ଆସିଥିବା ଆମର ଶିଳ୍ପକଳା ସହିତ ଆମର ଭାରତବର୍ଷର ସାଂସ୍କୃତିକ କଳା ସଂସ୍କୃତି ଏବଂ ଆମ କୋରାପୁଟର କଳା ସଂସ୍କୃତିକୁ ଗୋଟେ ମଞ୍ଚରେ ଦେଖିବା ପାଇଁ ଲୋକ ଉଲ୍ଲାସର ସହିତ ଅପେକ୍ଷା କରିଥାନ୍ତି। ନିଶ୍ଚିନ୍ତ ଭାବରେ ସମସ୍ତେ ଆସିଥାନ୍ତି ଏହାକୁ ଉପଭୋଗ କରିବା ପାଇଁ।
ଯିବା କର।
କଣ ଆଶା
ହାତ ତଳୁ କର, ପାଟି ନିଅନି ବା।
ବନିତା ମଲ୍ଲିକ ମହୋଦୟ।
ନିଶ୍ଚିତ ଭାବେ ଆଜି କୋରାପୁଟ ପରବ ଉଦ୍ଘାଟନ ହେଇଛି।
ଫୋକସ୍ ତଳୁ କର।
ଆମର ଷ୍ଟଲ୍ ଆରମ୍ଭ କରି ତାଙ୍କର କଳା ସାହିତ୍ୟ ଯେଉଁ ପରମ୍ପରା ଅଛି, ସେପରି ଭାବରେ ଲୋକମାନଙ୍କ ପାଖରେ ଉତ୍କୃଷ୍ଟ ହେଇପାରିବ, ଆକର୍ଷଣ ହେଇପାରିବ। ଏଇ ମଞ୍ଚ ସମସ୍ତଙ୍କୁ ଏକତ୍ରିତ କରିଥିବାରୁ ବହୁତ ବହୁତ ଧନ୍ୟବାଦ।
ଆଚ୍ଛା, ଆପଣ ଦେଖିବେ ଏଠି ଯେଉଁ ଆଲୋଚନା ହେଲା, ସମସ୍ତେ ଏକତ୍ରିତ ଅଛନ୍ତି, କିନ୍ତୁ ଆମର ଅବିଭକ୍ତ କୋରାପୁଟ ଜିଲ୍ଲା ଦେଶିଆ ଭାଷାକୁ ଆମେ ଗୁରୁତ୍ୱ ଦେବା ବୋଲିକି ଯେଉଁ ବକ୍ତବ୍ୟ ରଖିଲେ ବିଧାୟକ, ମାନ୍ୟ ବିଧାୟକ, ତାକୁ କେଉଁ ଦୃଷ୍ଟିରେ ଦେଖୁଛନ୍ତି, କ'ଣ କରିବେ?
ନିଶ୍ଚିତ ଭାବେ ଭାଷା ପରମ୍ପରାକୁ ଆମେ ସବୁବେଳେ ପ୍ରାଧାନ୍ୟ ଦେବା ଦରକାର। ବିଭିନ୍ନ ସମୟରେ ଯାହା ଆମର ଭାଲୁ ଭାଇନା କହୁଥିଲେ, ବିଭିନ୍ନ ସମୟରେ ନିଜ ନିଜ ଅଞ୍ଚଳର ଭାଷା ସହିତ ବିଧାନସଭାରେ ଉପସ୍ଥାପନ କରୁଥିଲେ। ନିଶ୍ଚିତ ଭାବେ ଆମ ନିଜର ଭାଷାକୁ ଆମେ ପ୍ରତ୍ୟେକ ସ୍ତରରେ ଆମେ ଗୁରୁତ୍ୱ ଦେବା ନିହାତି ଆବଶ୍ୟକତା ପଡ଼ୁଛି।
ପରବର ସ୍ୱପ୍ନ ଆପଣ ରଖିଥିଲେ, ଆଜି ସାକାର ହେଇଛି, ଜାତୀୟ ସ୍ତରରେ ବର୍ତ୍ତମାନ ନାଁ ପାଇଲା। ଇଏ ଆପଣଙ୍କ ସ୍ୱପ୍ନ ବର୍ତ୍ତମାନ ଜାତୀୟ ସ୍ତରର ପରିଚୟ ତିଆରି କରୁଛି। କ'ଣ ମେସେଜ ରହିବ ଆଜି ଦିନ?
ନିଶ୍ଚିତ ଭାବରେ ଆମେ ଡଙ୍ଗର ନାଁରେ ଆରମ୍ଭ କରିଥିଲୁ, ଜଗନ୍ନାଥ ମନ୍ଦିରର ପଇସା ଖର୍ଚ୍ଚ କରିଥିଲୁ। ଆଜି ସର୍ବଭାରି ଜଗନ୍ନାଥଙ୍କ ଆଶୀର୍ବାଦରୁ ପରବ ନାଁରେ ନାମିତ ହେଲା ଏବଂ 26 ବର୍ଷରେ 28 ବର୍ଷ ହେଇଗଲା। 28 ବର୍ଷରେ ସାରା ବିଶ୍ୱରେ ପ୍ରସିଦ୍ଧ ହେଲା। ଓଡ଼ିଶାର ପ୍ରଥମ ଆଦିବାସୀମାନଙ୍କର ପରବ ସ୍ୱର୍ଗୀୟ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଯେତେବେଳେ ଥିଲା, ସମସ୍ତ ଆମ ସମସ୍ତଙ୍କୁ ଡାକିଥିଲେ, ମିଟିଂ କରି ଆରମ୍ଭ କରିଥିଲେ। ଆଜି ବିଶ୍ୱରେ ଯେଉଁ ପ୍ରସିଦ୍ଧ ହେଇଛି, ଇଏ କେବଳ ଜଗନ୍ନାଥଙ୍କ ଆଶୀର୍ବାଦ, ପ୍ରଭୁ ଈଶ୍ୱରଙ୍କ ଆଶୀର୍ବାଦ। ଜଗନ୍ନାଥ ଯଦି ସହାୟ ନ ହୋଇଥାନ୍ତେ, ତାହେଲେ ଏଇଟା
ସାର୍, ଦେଖନ୍ତୁ, ପରବ ପଡ଼ିଆ ପାଇଁ ବର୍ତ୍ତମାନ ଆପଣ ମଞ୍ଚରେ ସମସ୍ତ ଖୁସି ଖବର ଦେଉଛନ୍ତି। ଆର ବର୍ଷକୁ ପରବ ପଡ଼ିଆ, ସ୍ଥାୟୀ ପଡ଼ିଆ।
ବହୁ ବର୍ଷର ଅପେକ୍ଷା ଥିଲା। ଜଣେ ୟା ପୂର୍ବରୁ ଆଉ ଜଣେ କଲେକ୍ଟର ଥିଲେ, ଆମେ ଆରମ୍ଭ କରିଥିଲୁ, ସେଇଟା ଜମି ଡିସ୍ପ୍ୟୁଟ୍ ହେଲା। ବର୍ତ୍ତମାନ ଜିଲ୍ଲାପାଳ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ସରକାର କେତେ ଦୂର କାର୍ଯ୍ୟକାରୀ କରୁଛନ୍ତି, ଆମେ ଅପେକ୍ଷାରେ ରହିଛୁ।
ସ୍ଥାୟୀ ପରବ ପାଇଁ।
ସ୍ଥାୟୀ 25 ବର୍ଷ ହେଲା ହେଇପାରୁନି।
ଆଶା ବିଶ୍ୱାସ ଆସନ୍ତା ଦିନରେ ହେବ।
କୋରାପୁଟ ଆଦର୍ଶ ବିଦ୍ୟାଳୟର ଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ। ଜିଲ୍ଲାପାଳ ଅବଦୁଲ ଏମ୍ ଅକ୍ତରଙ୍କ ଅଧ୍ୟକ୍ଷତାରେ ସଭାକାର୍ଯ୍ୟ ଆରମ୍ଭ ପରେ ଅତିରିକ୍ତ ଜିଲ୍ଲାପାଳ ସୋମନାଥ ପ୍ରଧାନ ସ୍ୱାଗତ ଭାଷଣ ଦେଇଥିଲେ। ମଞ୍ଚରେ କୋରାପୁଟ ସାଂସଦ ସପ୍ତଗିରି ଉଲ୍ଲାକା, ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, କୋରାପୁଟ ବିଧାୟକ ରଘୁରାମ ପଡାଲ, ଲକ୍ଷ୍ମୀପୁର ବିଧାୟକ ପ୍ରଭୁ ଜାନି, ପଟାଙ୍ଗୀ ବିଧାୟକ ପୀତମ ପାଢ଼ୀ, କୋରାପୁଟ ବିଧାୟିକା ପଦ୍ମିନୀ ଦିଆନ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲକା, ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଚନ୍ଦ୍ରଶେଖର ମାଝୀ, SP Abhinav Sonkar, IAS probationer Soumya Ranjan Pradhan, KCC bank ସଭାପତି ଈଶ୍ୱରଚନ୍ଦ୍ର ପାଣିଗ୍ରାହୀ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟତମ ଅତିଥି ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ଗୌରବ ଶିବାଜୀ ଇସଲୱାର ଧନ୍ୟବାଦ ଦେଇଥିଲେ। ଏହାପରେ ପରବ ଅବସରରେ ଅନୁଷ୍ଠିତ ପ୍ରତିଯୋଗିତାଗୁଡ଼ିକର କୃତି ପ୍ରତିଯୋଗୀ ଓ ଜିଲ୍ଲାର କିଛି ସ୍ୱତନ୍ତ୍ର ବ୍ୟକ୍ତିତ୍ୱମାନଙ୍କୁ ଅତିଥିମାନେ ମାନପତ୍ର ଦେଇ ସମ୍ମାନିତ କରିଥିଲେ। ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଓଡ଼ିଶୀ ପ୍ରଶିକ୍ଷଣ କେନ୍ଦ୍ର ପକ୍ଷରୁ ଓଡ଼ିଶୀ ନୃତ୍ୟ, ଢେମ୍ସା ନୃତ୍ୟ, ଝାଡ଼ଖଣ୍ଡର ପାଇକ ନୃତ୍ୟ, ଆସାମର ବଡ଼ ନୃତ୍ୟ ଓ ମୟୂରଭଞ୍ଜର ଛଉ ନୃତ୍ୟ ପରିବେଷଣ କରାଯାଇଥିଲା। କୋରାପୁଟ ଜିଲ୍ଲାରୁ କରୁଣା ମହାନନ୍ଦିଆଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।